ବ୍ରହ୍ମପୁର ବାସିନ୍ଦା ସରୋଜ କୁମାର ଦାସ। ମୁଁ ଆଜି କହିବାକୁ ଚାହୁଁଛି, ବ୍ରହ୍ମଗିରି ପୋଲିସ ଷ୍ଟେସନରେ ବାରମ୍ବାର ଲିଖିତ ଭାବରେ ମୁଁ ଦେଇଛି ଏଫଆଇଆର୍ ଟିକେ। ମୋର 3,65,000 ବଡ଼ ଗୁଞ୍ଜର ବ୍ରହ୍ମଗିରିରୁ ଜଣେ ବ୍ୟକ୍ତି ନେଇଛନ୍ତି। ତା ସାଙ୍ଗରେ ତାଙ୍କ ଝିଆରୀ ବି ମିଶିକି ନେଇଛନ୍ତି, ସୁମିତ୍ରା ସାହୁ ବୋଲି। ସେ ସୁମିତ୍ରା ସାହୁ ମୋତେ ମିଛରେ ବିବାହ କରିଥିଲେ। ତା ସଙ୍ଗେ ସଙ୍ଗେ ମୋତେ ପଇସା ମାଗିବାରୁ ମୁଁ ଦେଇଥିଲି ଏଗ୍ରିମେଣ୍ଟ କରିକି 3,65,000। ସେ 3,65,000 ମୋତେ ତାଙ୍କେ ଦେଉନାହାନ୍ତି। ସେ ଝିଅ ବି ମୋ ସାଥିରେ ଆଉ ସମ୍ପର୍କରେ ବି ନାହିଁ। ତେଣୁ ମୋର ଜାତି ଜାଣିବାରୁ ତାଙ୍କେ ମୋତେ ବହୁତ ହଇରାଣ କରିବାରୁ ମୁଁ ଥାନାରେ ଏଫଆଇଆର୍ ମଧ୍ୟ ଦେଇଛି। ପୁଲିସ ପ୍ରଶାସନ ମୋ କଥା କିଛି ବି ଶୁଣୁନାହାନ୍ତି। ଥରେ ମାତ୍ର ତାଙ୍କୁ ଡାକିକି ପଚାର ଉଚାର କରିକି ମାସକୁ 10,000 ଲା ଦେବେ ବୋଲି କଥା ଦେଇଥିଲେ। ମାତ୍ର ସେ 10,000 ବି ମୋତେ ମିଳିନି, 10,000 ମିଳିନି। ତା ସଙ୍ଗେ ସଙ୍ଗେ ମୁଁ ଆଉ ଥରେ ବି ଥାନାରେ ଯାଇ ଲେଖିକି ଦେଇଥିବା ପରେ ତାଙ୍କୁ ଆଉ ଥରେ ବି ଡାକୁନାହାନ୍ତି, କିଛି ନାହିଁ। ମୁଁ ସାର୍ଙ୍କୁ ବାରମ୍ବାର ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରୁଛି, ସାର୍ ମୋତେ ମେସେଜ୍ରେ ବି ରିପ୍ଲାଏ ଦେଉନାହାନ୍ତି। ମୁଁ ଅନୁରୋଧ କରୁଛି, ଆଗାମୀ ଦିନରେ ମୋ ଟଙ୍କା ନ ମିଳିଲେ ମୁଁ ଥାନା ଆଗରେ ଯାଇ ମୁଁ ଆତ୍ମହତ୍ୟା କରିବି। ମୁଁ ଏଇ ଆତ୍ମହତ୍ୟା କରିବାର ଦାୟୀ ରହିବେ ପୁଲିସ ପ୍ରଶାସନ, ବିଶ୍ୱନାଥ ସାହୁ, ସୁମିତ୍ରା ସାହୁ।